ରାଜନ ଇକ୍ଷ୍ୱାକୁ ମୋର ପିତା,
ମୋର ପିତା
ମାତା ସେହୁ
ମୋର ପିତା।
ମହାରାଣୀ ଶ୍ରଦ୍ଧା ଦେବୀ ଅଟନ୍ତି ମୋ ମାତା ଇଳାବନ୍ତ, ଆଗୋ ଇଳାବନ୍ତ, ମୁହିଁ ପରା ତୋର ଜ୍ୟେଷ୍ଠ ସୁତ। ଇଳାବନ୍ତ କହିଲା, ମା, ତୁ ମତେ ଚିହ୍ନି ପାରୁନୁ?
ମା,
ତାହେଲେ ଶୁଣୁ, ଆମ ରାଜ୍ୟର ନାମ ଥିଲା ମନୁବଂଶ।
ଅନୁବଂଶ।
ମନୁବଂଶ ରାଜ୍ୟର ରାଜା ହଉଛନ୍ତି ଇକ୍ଷ୍ୱାକୁ।
ଇକ୍ଷ୍ୱାକୁ।
ଏ ମା, ଇକ୍ଷ୍ୱାକୁ ହଉଛନ୍ତି ମୋର ପିତା।
ମୋର ପିତା।
ତୁ ହଉଛୁ ମୋ ଗର୍ଭଧାରୀ ମା, ତୋ ନାଁ ହଉଛି ଶ୍ରଦ୍ଧା ଦେବୀ।
ହଁ।
ଆଉ ତୋର 10ଟା ପୁତ୍ର ଭିତରେ ମୁଁ ହଉଛି ବଡ ପୁତ୍ର, ମୋ ନାଁଟା ହଉଛି ଇଳାବନ୍ତ ଲୋ। ଚମକି ପଡ଼ିଲେ ମା, ତାମାନେ ତାହେଲେ ତୁ ତ ମୋର ପୁତ୍ର ଥିଲୁ, ନାରୀ କେମିତି ହେଲୁ?
ହଁ ମା। ତେବେ ମୁଁ କହୁଛି ଶୁଣନ୍ତୁ।
କହିଲେ, ଶିବ ପୂଜା କରିବାକୁ ମୁହିଁ ଯାଇଥିଲି,
ମୁହିଁ ଯାଇଥିଲି,
ମାତା ମୁହିଁ ଯାଇଥିଲି, ପାର୍ବତୀ ମୂର୍ତ୍ତିକୁ ଘୃଣା କରି ଫିଙ୍ଗି ଦେଲି ଅଭିଶାପ, ଆଗୋ ଅଭିଶାପ, ବଳେ ହେଲା ପୁଂସପଣ ଲୋପ ଲୋ। ମା, ଦିନେ ପିତାଙ୍କର ଦେହ ଅସୁସ୍ଥ ଥିଲା, ମତେ ସେ ଶିବ ଠାକୁରଙ୍କୁ ପୂଜା କରିବା ପାଇଁ କହିଦେଲେ।
ଅସୁସ୍ଥ ଥିଲା। ହଁ ମା।
ମୁଁ ଯେତେବେଳେ ଦେଖିଲି ପ୍ରଭୁଙ୍କ ପାଖରେ ଜଣେ ନାରୀ ବସିଛନ୍ତି, ତୁ ତ ଜାଣିଛୁ ମା, ମୁଁ ନାରୀମାନଙ୍କୁ ଘୃଣା କରେ।
ହଁ। ଘୃଣା କରେ।
ସେ ନାରୀକୁ ଚିହ୍ନି ନ ପାରି ତା କେଶକୁ ଧରି ବାହାରକୁ ଫିଙ୍ଗିଦେଲି। ସେଇ ନାରୀ ମତେ ଅଭିଶାପ ଦେଇଛି ମା।
ମା।
ମୁଁ ଆଜି ପ୍ରକୃତରେ ସେ ନାରୀ ଅଭିଶାପରେ ନାରୀ ହେଇଯାଇଛି। ଯେତେବେଳେ ଏକଥା ରାଣୀ ଶୁଣିଦେଲେ,
ହଁ।
ଏଇଠି ଆଜ୍ଞା କହିଲେ, ଧନରେ, ତୁ ଏଇଆ କଲୁ?
ମା, ମା,
ତୁ ଆମର ରାଜପୁତ୍ର ହୋଇ ରାଜାର ସମ୍ମାନକୁ ଭୁଲିଗଲୁ,
ହଁ।
କ୍ଷମା କରିଦିଅନ୍ତୁ।
ବିବେକ ମହତ୍ୱକୁ ସବୁ ଭୁଲିଗଲୁ। ଧନ, ମହାଜ୍ଞାନୀ ମହାପଣ୍ଡିତ କରିଥିଲୁ ଏଇଆ କରିବା ପାଇଁ?
ମା, ମତେ କ୍ଷମା କରିଦିଅନ୍ତୁ ମା।
ହଉ ଠିକ ଅଛି ଆଜ୍ଞା, ସବୁ ଭୁଲର କ୍ଷମା ଅଛି। କାହିଁକି ନା ଯିଏ ଦଣ୍ଡ କରିଥାଏ ତାଠୁ ଯିଏ ଦଣ୍ଡର ମୁକ୍ତି ନ ଦିଏ
ହଁ।
ହଁ।
ତାଠାରୁ ସଂସାରରେ ପାପୀ କେହି ନାହାନ୍ତି।
ନାଇଁ ନାଇଁ।
ତେଣୁ ଏଇଠି ରାଣୀ ଶ୍ରଦ୍ଧା ଦେବୀ କଲେ କଣ, ରାଜା ଇକ୍ଷ୍ୱାକୁଙ୍କୁ ସମସ୍ତ ଘଟଣା କହିଦେଲେ।
ହଁ।
ଆମର କୌତୁକେ ଶୁଣ ଦେଇ ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଆଉ ଏ ସମୟ ମା ହେମନ୍ତ କରିଲା, ଆଉ ପୁତ୍ରକୁ ପରୀକ୍ଷା କରିବା ପାଇଁ ଧୀରେ ଚଳିଗଲା। ଆଉ ବସି ଶୁଣୁଥିବା ମୋର ପଣ୍ଡିତ ପ୍ରବର, ଆଉ ଯାହା ଦରବାର ଆଜି ନ୍ୟାୟ କାରବାର, ଆଉ ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଏ ସମୟ ମା ହେମନ୍ତ କରିଲା, ଆଉ ପୁତ୍ରର ମନ କଥାକୁ ଜାଣି ସେ ପାରିଲା। ଆଉ ପୁତ୍ର କ୍ଷମା ପାଇଁ ଆଜି ଧୀରେ ଚଳିଗଲା। ଆଉ ରାଜାଙ୍କ ନିକଟରେ ସମସ୍ତ ଘଟଣା କହିଲା। ଆଉ ଘଟଣା କହିନ ଧୀରେ ଧୀରେ ଚଳିଗଲେ। ଆଉ ମାଙ୍କ ପାଖରେ ଆଜି ଜଣାଣ କରିଲେ। ଆଉ ମା ଜାଣି ଆଦ୍ୟଶକ୍ତି ହେମନ୍ତ ଭାସିଲା, ଆଉ ଆକାଶ ମାର୍ଗରେ ଶୂନ୍ୟ ବାଣୀ କରିଦେଲା। ଆଉ ରାଜା ରାଜା ବୋଲି ଧୀରେ ଧୀରେ ଡାକ ଦେଲା। ଆଉ ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ, ଆଉ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ବାପାରେ, କଣ ଆପଣ ଆସ୍ତେ ଆସ୍ତେ ଯାଉନାହାନ୍ତି? ପେଟ ଫେଟ ସବୁ ରାମ୍ପି ହେଇସାରିଲାଣି।
ତାଙ୍କ ଖଟ ଫାଟି ସାରିଲାଣି।
କଣ କହୁଛନ୍ତି?
ଆଇଲା ବେଳୁ ଖାଲି ମତେ ଉଣ୍ଡିଛି।
କାଲି ମରାମତି ହବ।
ସେଇଥିପାଇଁ ଝଡ଼ି ଯାଉଛୁ।
ଆଜ୍ଞା, ଏଇଠି ଆପଣ ଲକ୍ଷ୍ୟ କରନ୍ତୁ,
ହେଲା।
ରାଜାଙ୍କୁ ଏ କଥା ରାଣୀ ଯେତେବେଳେ କହିଦେଲେ, ସବୁ ଭୁଲର କ୍ଷମା ଅଛି।
ଆଚ୍ଛା।
ହଁ ହଁ।
କ୍ଷମା ଅଛି।
ଯଦି ପୁତ୍ର ଆମର କିଛି ଭୁଲ କରିଛି, ତାକୁ କଣ ଫିଙ୍ଗିଦବା?
ହଁ। ନା।
ନା ଆଉ।
ମନେକର ଆପଣମାନଙ୍କ କଥା କହିବି, ଗାଁ ଗହଳିଆ କଥା।
ହଁ, କହୁନାହାନ୍ତି।
ପିଲାଟା ଯଦି ଜାନୁରେ ଝାଡ଼ା ଫେରି ଯାଇଛି, ସେ ଜାନୁକୁ କାଟିକି ଫିଙ୍ଗିଦବା କି?
ହଁ ହଁ। ନାଇଁ ନାଇଁ।
ନା, ତାକୁ ସଫା କରିଦବା ନା।
ସବୁଦିନ
କିନ୍ତୁ ସେଇଭଳି ପ୍ରତ୍ୟେକ କଥାର ମୀମାଂସା ଅଛି, ପ୍ରତ୍ୟେକ ଭୁଲର ଠିକ ଅଛି।
ହଁ। ଆଉ?
ଆପଣମାନେ ଟିକେ ବିଚାର କରନ୍ତୁ, ଏଇଠି ଘଟଣା ହେଇଛି କଣ
ହଁ।
କଣ?
ନା, ଯେତେବେଳେ ପହଞ୍ଚି ଯାଇଛନ୍ତି ମାଙ୍କୁ ଡାକିଲେ।
ହଁ। ମା।
ଆପଣମାନଙ୍କର ଗୋଳବାଇ ନିବାସୀ ଗୀତରେ ବାଙ୍କ ହସି ସରଳ ଆର୍ଥ ଗୀତ ରଚନା କଲେ ବସି,
ହେଲା।
ବସି।
ବସି।
କିଲା ଜିଲ୍ଲା ଖୋର୍ଦ୍ଧା ମୌଜା ରାମେଶ୍ୱର, ତହିଁରେ ବାଙ୍କନିଧି ଗରିବ ଦ୍ୱିଜବର,
ରାମେଶ୍ୱର।
ଦ୍ୱିଜବର।
ଦ୍ୱିଜବର।
12 ବରଷ ଦିନ ହୋଇଲେ ପାଲାକାରୁ ରାମ ତାରକା ମନ୍ତ୍ର ଜପିଲେ ନିରନ୍ତର।
ହଁ।
ନିରନ୍ତର।
ନିରନ୍ତର।
ଯୋଉ
ଭଲ କମ ଭଲ ବାୟକ।
ହଁ।
କାହିଁକି, କଣ ଅସୁବିଧା ହବ?
ଆରେ ପୁଅ।
ଆଜ୍ଞା, ଏଇଠି ଯେତେବେଳେ
ରହିଥ।
ଥାଉ ତୋର।
ଡାକି ଦେଇଛନ୍ତି ମା ଆଦ୍ୟାଶକ୍ତି ପାର୍ବତୀଙ୍କୁ, ପାର୍ବତୀ ଶୂନ୍ୟ ବାଣୀ କଲେ, ଆକାଶ ମାର୍ଗରେ ଶୂନ୍ୟ ବାଣୀ ହେଲା।
ହଁ।
ଏକାଳେ ଆକାଶ ଏ ଶୁଭିଲା ବୀଣା ଜିଣା ବଚନ କିଏ? ଆରେ ଆନନ ହୋଇବ ମୋ ସାପ, ଆନନ ହୋଇବ ମୋ ସାପ, ମନୁ ବଂଶ ମଣ୍ଡ ନାମ।
କି ରଗଡ଼ କରୁଛ?
ଭଲ ବାୟକଟା ଆ ମନା କରୁଛ ତମେ, ଭଲ ବାୟକ।
କଣ?
ଆରେ ପୁଅ, ଟିକେ ଉଠିଲୁ। ଦିଦିଙ୍କର ଜ୍ଞାନ ଜାଣି ସାରିଲିଣି, ତୋ ଜ୍ଞାନ ଟିକେ ବୁଝିବା।
କଣ କହୁଛୁ କହ।
ବହୁତ ପରିଶ୍ରମ କରୁଛୁ।
ହଁ।
ଝାଳ ବୁହା।
ହରେ ଝାଳ ବୁହା ହେଇସାରିଲୁଣି, ରାତି ଅନିଦ୍ରା ହଉଛୁ।
ହଁ, କହୁଛୁ ତ ଆଉ। ହଉଛି।
ସତ କହିବୁ, ଏ ତାରିଣୀଙ୍କ ପୀଠ, ମିଛ କହିବୁନି।
ସତ।
ଏତେ ପରିଶ୍ରମ କରୁଛୁ, ପଇସା ନେଇକି କାହାକୁ ଦଉଛୁ?
ଦିଦି, ମୋ ବାପାକୁ ଦଉଛି।
ଭଲ କରିଛୁ।
ଏଇଟା ବୋକା ବାୟକଟା।
ଆରେ ଯୋଗ୍ୟ ଯୋଗ୍ୟ ପୁଅ
ଭଲ ପିଲାଟା। ଆରେ
ହେ!
କଣ ହେ?
ରାତି ଅନିଦ୍ରା ହଉଛି, ପରିଶ୍ରମ କରୁଛି,
ହଁ।
ହଁ ତ।
ଅରେ ମୃଦଙ୍ଗ ବାଡଉଛୁ, ପଇସା ନେଇକି ବୋପାକୁ ଦଉଛୁ।
ଆଉ କାହାକୁ ଦବ? ବାପାର ଇଏ ଉପଯୁକ୍ତ ପୁଅ, ଠିକ କରିଛି, ବାପାକୁ ଇଏ ପଇସା ଦଉଛି।
ବୋପାକୁ ଦଉଛି।
ଠିକ କରୁଛୁ ତ।
ତମର ସେ ଜ୍ଞାନ କାହିଁ?
ତୋ ଜ୍ଞାନରେ ଆମେ ଚଳୁନୁ।
ବାପାକୁ ପଇସା ଦେଲେ ଗଞ୍ଜେଇ ଖାଇଦବ।
ହେଇ,
ଆଉ କାହାକୁ ଦବ?
ଆଉ କାହାକୁ ପଇସା ଦବ?
କିଛି ଦିନ ଯଦି ମଣିଷ ହବାକୁ ଚେଷ୍ଟା କରୁଛୁ, ଏ ହତାଶିଆ ଦଳେଇ ଭାଇ କଥା ଶୁଣି
ଘର ଦ୍ୱାର କରିବୁ।
ମୁଁ ଆଉ କଣ କରିବି?
କିଛି ଯଦି ଭଲ ମଣିଷ ହବୁ, ଘର କରିବୁ, ବଡ ଲୋକ ହବୁ। ପରିଶ୍ରମ କରୁଛୁ, ଝାଳ ବୁହା ହେଇଯାଉଛୁ, ପଇସା ନେଇକି ସ୍ତ୍ରୀ କି ଦଉନୁ?
ପଇସା।
ହେଁ।
ଆରେ ସ୍ତ୍ରୀ କାହିଁ ପଇସା ଦବ? ଆରେ ସେ ତ ବାପାକୁ ତ ପଇସା ଦବା କଥା, ସ୍ତ୍ରୀ କାହିଁ ଦବ?
ତମର କୋଉ ସ୍ତ୍ରୀ ଅଛି ଯେ ତମେ ଜାଣିବ?
ଆଉ କଣ ମୋର ସ୍ତ୍ରୀ ଥାନ୍ତା? ଲକ୍ଷ୍ୟ ଧାର ପିଲାଟା
ଏ ପୁଅ, ସ୍ତ୍ରୀ କି ଯଦି ପଇସା ଦବୁ, ସିଏ ତା ବୋପା ଘରକୁ ପଠେଇ ଦବ।
ହଁ ହଁ ହଁ।
ତାପରେ
ତା ବୋପା ମା ସୁଧ ବଢେଇକି ଦେବେ, ଆରାମରେ ଜୁଆଇଁ ତୁ ବସିକି ଖାଇବୁ।
ଘର ଭଙ୍ଗା କଥା ଟିକେ କହୁଛି ପୁଅ, ସବୁ ଘର ଭଙ୍ଗା ଟିକେ।
ତତେ ବତେଇ ଦେଲାଟି। 18 ବର୍ଷ ହେଲା ବୋପାଠୁ ହିନେ ଖାଉଛି।
ହଁ
ଆରେ
ପଚାର, ତାଙ୍କ ଗାଁ ଲୋକ ସମସ୍ତେ ଅଛନ୍ତି, ସେ କହିବେ।
ବିନେ ଖାଉଛି ବୋଲି ଦି ବଖରା ଆଜବେଷ୍ଟ ଘର କରିସାରିଲିଣି।
ହଁ ମ, ତାଙ୍କୁ ତ ବାରିଆଡ଼େ ରଖିଛୁ, ଏ ଆମେ ଦେଖିନୁ କି?
ହବ ହବ, ଏ ଯୋଗ୍ୟର ସନ୍ତାନ ରେ ତୁ।
ଦେବି।
ବାପା ବୋଉଙ୍କୁ ବାରିଆଡ଼େ ରଖିଛୁ।
ଆଜ୍ଞା, ଏଇଠି ଯେତେବେଳେ ଡାକି ଦେଇଛନ୍ତି, ଆକାଶ ମାର୍ଗରେ ଶୂନ୍ୟବାଣୀ କଲେ ମା ପାର୍ବତୀ।
ହେଲା।
ଦବୁ।
ତା ଆଗରେ ମୁଁ ଯେତେ ଛିଡା ହଉଛି, ମୁହଁ ଗଳେଇ କହୁଛି, ଦବୁ ଦବୁଟି ଦବୁ ଦବୁଟି ଦବୁ। କଣ କିରେ ଦବ?
ପଇସା।
ଆଉ ପଇସା ଦବ, ଦବୁ ଦବୁ କଣ ହଉଛୁ? ଡାଇରେକ୍ଟ କହୁନୁ ପଇସା ଦବୁ।
ଦବୁ, ଆଉ ତାକୁ ମନେ ପକେଇଦେବିନି।
ଏମିତି ତୁ ଗାଁ ଯାଏ ମନେ ପକେଇ ପକେଇ ଯିବୁ।
ଆଜ୍ଞା ହଉ, ପୁରାଣ ଶେଷରେ ଆପଣମାନେ ଟିକେ ଠିକ ଭାବରେ ଲକ୍ଷ୍ୟ କରନ୍ତୁ।
ଗାଁ ଯାକେ ଯିବ।
ଆଜି ଆପଣମାନେ ବିଚାର କରନ୍ତୁ।
ହଁ।
ଶୂନ୍ୟବାଣୀ ହେଇଛି, ପାର୍ବତୀ ଆଉ ଆବିର୍ଭାବ ହେଇଛନ୍ତି।
ହଁ।
ଡାକିଲେ ରାଜା ଇକ୍ଷ୍ୱାକୁ, ରାଣୀ ଶ୍ରଦ୍ଧା ଦେବୀ ମା, ଶୁଣ,
ମା। ମା।
ହଁ।
ମୁଁ ଯାହା କରିଛି ତୁମର ମଙ୍ଗଳ କରିଛି।
କୁହନ୍ତୁ ମା। କଣ ମଙ୍ଗଳ କରିଛନ୍ତି?
କଣ ମଙ୍ଗଳ?
ଆପଣମାନେ ଟିକେ ବିଚାର କରନ୍ତୁ, କଣ ମଙ୍ଗଳ କରିଛି?
ହଁ। କଣ?
ଯେତେବେଳେ ଦୀର୍ଘ 17 ବର୍ଷ ହେଲା ତମର ପୁଅ ଝିଅ ହଉନଥିଲା,
ହଁ ହଁ।
ନାଇଁ ମା।
ହଉନଥିଲା।
ତମେ ଆମ ସ୍ୱାମୀ ସ୍ତ୍ରୀ ଉଭୟ ଈଶ୍ୱର ଈଶ୍ୱରୀଙ୍କୁ ଡାକିଥିଲ।
ହଁ। ହଁ।
ଡାକିଥିଲୁ ମା।
ଆମେ ତମ ମନ ଜାଣି ଗଣି ଗଣି 10ଟା ପୁତ୍ର ଦେଇଥିଲୁ।
ହଁ ମା।
କିନ୍ତୁ କଥା ଏତିକି ଭୁଲ ହେଇଗଲା।
ମା।
ପାର୍ବତୀ କହୁଛନ୍ତି, କହିଲେ ଏତିକି କଥା ଭୁଲ ହେଇଯାଇଛି।
ମା।
ରାଜା ଆଉ ରାଣୀ ଦି ଜଣ ଡାକିଥିଲ, ରାଜାଙ୍କୁ ଗଣି ଗଣି 10ଟା ପୁଅ ଦିଆଗଲା।
ହଁ। ହଁ ହଁ।
ଆପଣମାନେ ସମସ୍ତେ ବିଚାର କରନ୍ତୁ, ବାପାକୁ ସାହାଯ୍ୟ କରିବ ପୁଅ, ମାକୁ ସାହାଯ୍ୟ କରିବ ଝିଅ।
ପୁଅ। ଝିଅ।
ତାହେଲେ ଯଦି ରାଜା ରାଣୀ ଉଭୟ ଡାକିଥିଲେ,
ହଁ।
ହଁ ମା।
ରାଜାଙ୍କୁ କାହିଁ 10ଟା ପୁଅ ଦିଆଗଲା? କାହିଁ 9ଟା ପୁଅ ଦେଇକି ରାଣୀକି ଗୋଟେ ଝିଅ ଦିଆଗଲାନି?
ହଁ ହଁ।
କନ୍ୟାଦାନ କଲେ, ଗୋଟିଏ କନ୍ୟାଦାନ କଲେ କୋଟି ପୁଣ୍ୟ ଅର୍ଜନ ହୁଏ।
ହଁ ହଁ।
କାହିଁ ଏ କଥା ହେଲାନି? ଏ କଥା ଚାହିଁ ଦେଇଥିଲେ ପାର୍ବତୀ,
ହଁ।
ରାଣୀଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଥିଲା।
ବେଶ।
ଯେତେବେଳେ ଈଶ୍ୱର 10ଟା ପୁଅ ଦେଇଦେଲେ, ରାଣୀଙ୍କ ମୁଖ ଶୁଖି ଯାଇଥିଲା।
ହଁ।
ହଁ।
ଶୁଖି ଯାଇଛି।
ପାଞ୍ଚ ନାରୀରେ ପାଞ୍ଚ କଥା, ପାଞ୍ଚ ପୁରୁଷରେ ପାଞ୍ଚ କଥା।
ପାଞ୍ଚ କଥା।
କଣ ସାରେ, ପାଲା ଶେଷ ବେଳକୁ ଆପଣ ପଳେଇଲେ?
ହଁ।
ହଉ,
ଅଛନ୍ତି ଆଉ ପାସ୍ ଯିବେନି ତମେ କାଇଁ?
ପଳେଇବେନି ତ?
ସେ ମୂଳ ଯିବେ କୁଆଡେ ମ?
ଆଜ୍ଞା ଆଜ୍ଞା ଆଜ୍ଞା, ହଉ
ଆମେ ଗଲେ ଯାଇକି ଯିବା।
ସଇଲାଣି ଆମର। ହୁଁ।
ଆଜ୍ଞା।
ଚାଲୁ ହଁ।
ପାଞ୍ଚ ପୁରୁଷରେ ପାଞ୍ଚ କଥା, ପାଞ୍ଚ ନାରୀରେ ପାଞ୍ଚ କଥା।
ହଁ ହଁ, ପାଞ୍ଚ ନାରୀ।
ଏଇଠି ନାରୀର ଅନ୍ତର କଥା ନାରୀ ହିଁ ବୁଝିପାରେ।
ପାର୍ବତୀ ଜାଣିଥିଲେ।
ପାର୍ବତୀ ଜାଣିପାରିଲେ ରାଣୀଙ୍କର ହୃଦୟ କଥା।
ବେଶ।
ସେଇ କଥାଟା ଆଜି ପୂର୍ଣ୍ଣ କଲେ।
ହଁ।
କହିଲେ ସମୟ ସୁବିଧା ଦେଖି
ହଁ।
ହଁ।
ମୁଁ ରାଣୀଙ୍କର ମନସ୍କାମନାଟା ପୂର୍ଣ୍ଣ କରିବି।
ପୂର୍ଣ୍ଣ କରିବି।
କହିଲେ କନ୍ୟାଦାନ ପାଇଁ ରାଣୀ ତ କରିଥିଲା କାମନା,
ହବ।
କରିଥିଲା କାମନା।
ପୁତ୍ରକୁ ଦୁହିତା।
ରୂପରେ ଲଭି ପୁରୁ ବାସନା,
ଆୟରେ ଲଭି ପୂର୍ବାସନା,
ଜେମା ସ୍ୱୟଂବର କରାଅ ଘେନି ମୋ ସୁଭାଶିଷ,
ଆୟରେ ଜନେ ମୋ ସୁବାସିତ,
ଦାମ୍ପତ୍ୟ ଜୀବନେ ଲଭୁ ସେ କରୁ ମନ ସନ୍ତୋଷ।
ଆୟରେ କର ମନ ସନ୍ତୋଷ।
ଆଜ୍ଞା, ଏଇଠି ଆପଣମାନେ ବିଚାର କରନ୍ତୁ।
ହଁ
ପାର୍ବତୀ କହିଲେ, ରାଣୀ ଶ୍ରଦ୍ଧା ଦେବୀ,
ହଁ,
ମା,
ସେତିକି ବେଳେ ତମ ମନର ମୁହଁର କଥା ମୁଁ ବୁଝିପାରିଥିଲି।
ହଁ ମା,
ବୁଝିପାରିଛି।
ଆଜି ସେଇ କଥାକୁ ଲକ୍ଷ୍ୟ ରଖି ଇଳାବନ୍ତ ବନ୍ତଟାକୁ କାଟିଦେଲି, ବତୀଟାକୁ ଲଗେଇଦେଲି,
ହଁ
ହଁ ହଁ
ତାକୁ କନ୍ୟା ରୂପରେ ସଜାଇଦେଲି। ଆଉ 9ଟା ପୁଅ ରାଜାଙ୍କର ଥାନ୍ତୁ, ତମର ସେ ବଡ଼ ପୁତ୍ର ଇଳାବନ୍ତ ବନ୍ତ କାଟିଲି, ବତୀ ଲଗେଇଲି, ଆଜିଠୁ ସେ କନ୍ୟା ହେଲା।
ହଁ ଆଜ୍ଞା,
ଯଥାଶୀଘ୍ର ପାରୁଛ କନ୍ୟାର ସ୍ୱୟଂବର ଆୟୋଜନ କର।
ହଁ, ସ୍ୱୟଂବର କରିବା।
ଆଜ୍ଞା ଖୁସି ହୋଇଗଲେ, ଆନନ୍ଦିତ ହୋଇଗଲେ ରାଜା ରାଣୀ।
ହଁ,
ଆନନ୍ଦିତ ହୋଇ ପୁତ୍ରର କ୍ଷମା ପାଇ ଆଜି କନ୍ୟା ଭାବରେ ପାଇ ପୁତ୍ରକୁ ନିଜ ରାଜବାସକୁ ଚାଲିଗଲେ।
ଚାଲିଗଲେ,
ସ୍ୱୟଂବର ଆୟୋଜନ କରିଲେ। ପ୍ରତ୍ୟେକ ରାଜାମାନଙ୍କୁ ଡାକିଲେ।
ଡାକିଲେ।
ପ୍ରତ୍ୟେକ ରାଜାମାନେ ସ୍ୱୟଂବର ସ୍ଥଳରେ ବସିଛନ୍ତି। ଏଇଠି ଇଳାବତୀ ଦେଖିଦେଲା, କହିଲା ମୁଁ ପୁରୁଷ ଥିଲି ଭଲ ଥିଲି, ମୋ ପିତା ମୋ ପାଇଁ ଯୋଉ ସ୍ୱୟଂବର କରିଛନ୍ତି ରାଜା ଇକ୍ଷ୍ୱାକୁ, ଇଏ ମୋର କେହି ମନ ଲାଖି ନୁହଁ।
ହଁ, ଭଲ। ହଁ, ଏ
ସଭା ମଧ୍ୟରେ ବାପା ବରଣମାଳାଟାକୁ ଫିଙ୍ଗିଦେଲା। ଯେତେବେଳେ ବରଣମାଳାଟାକୁ ଫିଙ୍ଗି ଦେଇଛନ୍ତି, ବସିଥିଲେ କିଏ ସେ ନା ପିତା ଇକ୍ଷ୍ୱାକୁ। କହିଲା ଏ କଣ କଲା ଚାଣ୍ଡାଳି, ଏ କଣ କଲା ଭାଇକେ ରାଗ କାମୋଦି ତାଳ ତ୍ରିପଡ଼ା ଟିକେ ଜମେଇକି ବଜା।
ତୋ କାନରେ
ଦେଖି କନ୍ୟାର ରୀତି ମନୁବଂଶ ନୃପତି, ଦେଖି କନ୍ୟା ହୋଇଲେ ବିଷାଦିତ ମତେ, ଆରେ ହୋଇଲେ ମିଳିଣ କନ୍ୟା କତି ପ୍ରକାଶିଲେ ଭାରତୀ, ମୋହନ ରଖି ତାହା ପ୍ରତେ।
କାଲିକି ଟିକେ ଅଣ୍ଡା ହାଲୁଆ କରନ୍ତୁ ଆଜ୍ଞା।
ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଆଉ ବିଷୟ ଅଳ୍ପ ସମୟ। ଇଳାବତୀ କରିଛି କଣ ନା ପୁରୁଷରୁ ନାରୀ ହେଇଛି, ପୁରୁଷ ହେଇଥିଲା ନାରୀ ହେଇଥିଲା, ପୁଣି ମାଙ୍କୁ ଆଶୀର୍ବାଦରେ ପୁରୁଷରୁ ନାରୀ ପୁଣି ହେଲା।
ହଁ ହଁ,
ଆଜି ସ୍ୱୟଂବର ହେଇଛି, ଫିଙ୍ଗି ଦେଇଛି ବରଣମାଳା। ଇଏ ମୋର କେହି ମନୋନୀତ ନାହାନ୍ତି।
ନା,
ରାଜା ଇକ୍ଷ୍ୱାକୁ ଅନେକ ଗାଳି ଗୁଲଜ କଲେ।
ହଁ ହଁ
ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଜଙ୍ଗଲ ଭିତରକୁ ଦୌଡ଼ିଗଲା, ହେ ମୋର ବରେଣ୍ୟ ସନ୍ଥ ସମାଜ, ଏଇଠି ହେଲା କଣ ନା ସ୍ୱର୍ଗର ଚନ୍ଦ୍ର ଦେବତାଙ୍କ ପୁତ୍ର ନାମ ହଉଛି ବୁଧଦେବ।
ହଁ, କଣ? ବୁଧ।
ବୁଧଦେବ ଆସିଥିଲେ ସେଇ ଜଙ୍ଗଲକୁ ପରିଭ୍ରମଣ କରିବା ପାଇଁ।
ହଁ ହଁ,
ଜଙ୍ଗଲ ପରିଭ୍ରମଣ କରିବା ସମୟରେ ଇଳାବତୀ ଉପରେ ଲକ୍ଷ୍ୟ ପଡ଼ିଲା।
ବେଶ, ଲକ୍ଷ୍ୟ ପଡ଼ିଯାଇଛି।
କହିଲେ ବା ବା ବା, ଆରେ ମୁଁ ଅନେକ ରାଜ୍ୟ ବୁଲିଛି, ଅନେକ ସୁନ୍ଦରୀ ଦେଖିଛି, ଏ ଜଙ୍ଗଲ ଭିତରେ ଏ ନୂଆ ଗୌରୀଟା କିଏ?
ହଁ, ବୁଲିଛି, ଦେଖିଛି। ହଁ, କିଏ?
ଏ ନୂଆ ଗୌରୀ କିଏ? ଆଜ୍ଞା ମୋର ପୂଜ୍ୟାସ୍ପଦ ଗୁରୁଦେବ, ଗ୍ରାମ ହଉଛି ବାଘମାରି ପାଖରେ ବାମଡିହ।
ହଁ, ବାମଡିହ
ମୋ ଗୁରୁଙ୍କର ନାମ ହଉଛି ମୁରଲୀଧର ବେହେରା।
ବେହେରା।
ମୋ ଗୁରୁଙ୍କର ପାଦ ତଳେ ମୋର ଶତକୋଟି ଦଣ୍ଡ ପ୍ରଣାମ। ମୋ ଗୁରୁଙ୍କର ଯିଏ ଗୁରୁ ସାରୁଆ ନିବାସୀ ଅନ୍ତର୍ଯାମୀ ବେହେରା, ଗୋଟିଏ ପଦ ଚତୁଷ୍ପଦୀ।
ଗୁରୁ ବେହେରା।
ଦେଖିଦେଇଛନ୍ତି ବୁଦ୍ଧଦେବ କାହାକୁ ନା ଇଳାବତୀକୁ।
ହଁ,
କଣ ଭାବିଲେ?
କଣ?
କହିଲେ, କିଏ ରେ ଇଏ?
କିଏ ରେ?
ଇଏ କିଏ?
କିଏ?
ଇଏ କିଏ ସେ?
କିଏ?
ଏ କାହା ଜବା ଧରାଏ,
ଏ
ଏ କାହା ଜବା ଧରାଏ,
ହଉ ହଉ।
ଚାଲି ଯା।
ଏ ଧରା ମଣ୍ଡ ନାଗରି କାହା ଜବା ଧରାଏ,
କାହା ଜବା ଧରାଏ ଧରା ମଣ୍ଡନା ଗୋରି, ଧରା ମଣ୍ଡନା ଗୋରି, କାହା ଜବା ଧରାଏ।
ବାରି ଜାଖି ଯେବେ ଆପାଙ୍ଗେ ଚାହାନ୍ତା।
ବାରି ଜାକି ଦେବେ ଆପାଙ୍ଗେ ଚାହାନ୍ତା,
ବାଏ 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 ବାଏ, ବାରେ ସୁନ୍ଦରୀ ରେ ଅଭିମାନିନୀ ରେ ପ୍ରିୟା, ଟିକେ ମତେ କଣେଇକି ଚାହାନା। ତୁ ଯଦି ଥରୁଟେ ମତେ ଚାହିଁଦେବୁ ନା, ମୋ ସବୁ ସକଳ ସମ୍ପତ୍ତି ତୁଚ୍ଛ କରି ତୋ ପ୍ରେମରେ ମୁଁ ଏମିତି ଦୌଡୁଥିବି। ନାଇଁ ନାଇଁ ନାଇଁ, ହେ ହେ, ବାରି ଚାଖି ଯେବେ ଆପାଙ୍ଗେ ଚାହାନ୍ତା,
ବାରି ଜାକି ଦେବେ ଆପାଙ୍ଗେ ଚାହାନ୍ତା।
ଇନ୍ଦ୍ରଭୂତି ତୁଚ୍ଛ ହୁଅନ୍ତା ମୋହରି।
କାହା ଜବା ଧରାଏ ଧରା ମଣ୍ଡନା ଗୋରି, କାହା ଜବା ଧରାଏ।
ଝାଞ୍ଜ କାଇଁ ବାଜୁନି ଆଜ୍ଞା? କହିଲେ, ଏ କିଏ ରେ ସୁନ୍ଦରୀ?
ସୁନ୍ଦରୀ।
କାହା ଚବା ଧରା ଏ ଧରା ମଣ୍ଡନା ଗୋରି, ଏ ଧରାକୁ ମଣ୍ଡନା କରିଛି ଏ ନୂଆ ଗୋରିଟା କିଏ?
ଧରା। ହଁ, କିଏ?
ଜବାର୍ଥ ମନ୍ଦାର ଫୁଲ ଆଜ୍ଞା।
ମନ୍ଦାର। ହଁ,
ମନ୍ଦାର ଫୁଲଟା ଦେଖିବାକୁ ଯେମିତି ଲାଲ, ମା ତାରିଣୀଙ୍କର ପ୍ରିୟ ହଉଛି ମନ୍ଦାର।
ଲାଲ ମନ୍ଦାର।
ମନ୍ଦାର ମାଳିନୀ ସିଏ, ତା ନାଁ ହଉଛି ମନ୍ଦାର ମାଳିନୀ।
ହଁ
ତାହେଲେ ମନ୍ଦାର ଫୁଲ ଦେଖିବାକୁ ଯେମିତି ଲାଲ, ଏ ସୁନ୍ଦରୀ ଇଳାବତୀର ଓଠଟି ସେଇଭଳି ଲାଲ।
ହଁ, ଯେମିତି ଲାଲ। ଏ
କହିଲେ, ଏ ଆପାଙ୍ଗେ ଯଦି ଟିକିଏ କଣେଇକି ଚାହାନ୍ତା, ଯେତେ ମୋର ସମ୍ପତ୍ତି ଅଛି ତୁଚ୍ଛ କରି ଏ ସୁନ୍ଦରୀ ପଛରେ ମୁଁ ଗୋଡ଼ାନ୍ତି।
ହଁ ହଁ, 2 କିଲୋ ଲିପଷ୍ଟିକ୍ ଖାଇ ଦେଇଛି।
ଲିପି ଖାଇ ଦେଇଛି।
2 କିଲେ
ମିଷ୍ଟି।
କଣ ଲିପି?
ଲିପଷ୍ଟିକ୍।
ଲିପଷ୍ଟିକ,
ଲିପଷ୍ଟିକ କହୁଛି, ଲିପଷ୍ଟିକ।
ଲିପଟିକ, ଲିପଷ୍ଟିକ।
ହଁ, ତମକୁ ଆଉଛି, ଆମେ କୋଉ ଲଗଉଛୁ ନା ଖାଉଛୁ? ତମେ ଖାଉଛ ବୋଲି ଦୋକାନୀ କି ମାଗି ପାରୁଛ।
ସେ କହୁଛି ସେ ଖାଇ ଯାଉଛନ୍ତି ଲିପଷ୍ଟିକ୍।
ଆମେ ଖାଇଯାଉଛୁ।
ଆଉ ତା ରେଟ୍ କାହିଁ ଏତେ ହେଇଛି? ଏଇ ଏଡ଼ିକିଟିକୁ 200 ଟଙ୍କା।
ଏ ତୋରି ପାଇଁ କରୋନା ହେଇଛି ରେ, ତୋରି ପାଇଁ କରୋନା।
ମୋରି
ବସ୍ ପାଟି କର, ଆଉ ଏତେ ବାଟ ଯିବେନି।
ଆରେ ସେ ଖାଉଛନ୍ତି କଣ ଲଗାଉଛନ୍ତି?
କରୋନା କଥା କହିଲେ ଆହୁରି 2 ଘଣ୍ଟା ଯିବ।
ଏ
ନାଇଁ ନାଇଁ, ଇଆଡ଼େ ଛାଡ଼ିଦିଅ, ଇଆଡ଼େ ଅଛି ଆଉ
ବସ୍ ମାଳିକା କଥା। ହଉ ଆଜ୍ଞା,
ହଁ,
ହାଟ
ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଦେଖିଦେଇଛି କହିଲେ, ଏ ସୁନ୍ଦରୀ କଣ ମତେ ଚାହୁଁନି?
ନାମ ଅଛି କେତେ କଣ ଅଛି।
ଚାହୁଁନି।
ମୁଁ ଏତେ ସମୟ ଧରି ଡାକୁଛି, ଟିକେ ଚାହୁଁନି।
ଏ ଟିକେ କଣେଇକି ଡାକୁନ।
ୟାର କଣ ମୋ ଶତ୍ରୁ କି? ଇଏ କଣ ମତେ ଶତ୍ରୁ ଭଳି ବ୍ୟବହାର କରୁଛି? ଶତ୍ରୁ କେମିତି? କାହାର କିଏ ଶତ୍ରୁ?
କାହାର?
ପ୍ରମାଣ କବି କଣ କଲେ?
ଏ ଠିକ ପାରୁନୁ।
ଏଇଠି ବୁଦ୍ଧଦେବଙ୍କ ସହିତ ଇଳାବତୀର ଚାରିଚକ୍ଷୁ ମିଳନ ହେଲା।
ସେ ପାଲାରେ ଗୋଟେ ଫଟେଇ ଦେବା।
ହଉ,
ଧୀରବର କୌତୁକୀ ଶୁଣ ଦେଇ ମନ, ବୁଦ୍ଧଦେବ ସହିତରେ ହୋଇଲା ମିଳନ।
ବାহ,
ଶାଗୁଣା ବାଜିଲା ତାଳେ ଗଡ଼ିଲାଣି ବେଳ, ପୁରିଲା ଧନ ନ ପକା ଚାଉଳ।
ଦୁଇ ଚକ୍ଷୁ ଭୟଙ୍କ ମିଳନ ହୋଇଲା, ଇଳାବତୀ ମନେ ନନେ ବୁଦ୍ଧଦେବ ଭୋଲା।
ଶାଗୁଣା ବାଜିଲା ତାଳେ ଗଡ଼ିଲାଣି ବେଳ, ଦେରକ ପୁରିଲା ଧନ ନ ପକା ଚାଉଳ।
କଟକରେ ବାହାଘର, ପୁରୀରେ ଚଉଠି, ଭୁବନେଶ୍ୱରରେ ପୁଅ ହେଲା ଥୋଇବି କୋଉଠି?
ଶାଗୁଣା ବାଜିଲା ତାଳେ ଗ
ନା ଆଉ କିଛି ଗ ଯାଉନୁ ବାହାରକୁ। କଣ ଚାଲିଛି ଏଟା?
ପାଲା।
କୋଉ ସ୍ୱର ତୋର?
ତମର କୋଉ ସ୍ୱର?
ପାଲା ସ୍ୱର।
ମୋର ଫାଲା ସ୍ୱର।
ତ ଫାଲା ସ୍ୱର କିଏ ଶୁଣନ୍ତି?
ତମ ପାଲା ସ୍ୱର କିଏ ଶୁଣୁଛନ୍ତି?
ମୋ ପଣ୍ଡିତ ମାନେ ଶୁଣନ୍ତି।
ମୋର ପିଲା ପିଚିକା ଶୁଣୁଛନ୍ତି।
ପିଲା ପିଚିକା କଣ କିରେ? ପିଲା ତ ପିଲା, ପିଚିକା କଣ?
ତମର ସେ ଜ୍ଞାନ କାହିଁ?
ମାନେ?
ପୁଅ ପିଲାମାନେ ହେଲେ ପିଲା, ଝିଅ ପିଲାମାନେ ହେଲେ ପିଚିକା।
ହଁ, ମାନେ?
ସିଏ 15ରୁ 16 ହେଲେ ଶାଶୁ ଘରକୁ ପିଚିକି ଯିବେ, ପୁଅମାନେ ଯିବେ ସେ ପିଲ ହେଇକି ରହିବେ।
ହଉ ନଳେଇ, କଣ ଗାଇଲୁ?
ଆଜ୍ଞା,
କଟକରେ ବାହାଘର, ତାପରେ
ପୁରୀରେ ଚଉଠି, ଭୁବନେଶ୍ୱରରେ ପୁଅ ହେଲା ଥୋଇବି କୋଉଠି?
ଆରେ ବାଟ ପାଉନୁ ଥୋଇବା ପାଇଁ,
କୋଉଠି?
ଗଲାବେଳେ ବରମୁଣ୍ଡା ଷ୍ଟାଣ୍ଡରେ ଥୋଇ ଦେଇକି ଗାଁକୁ ପଳେଇବୁ।
ଇଏ ବୋଧେ ଆଶା ଦିଦି ଥିଲା ଜଣା କହୁଛି ବରମୁଣ୍ଡାରେ ଥୋଇବି।
ଧନ୍ୟ ଧନ୍ୟରେ ତ ପିତା ମାତାରେ ଦଳେଇ।
ଧନ୍ୟ ତ ଜେଜିମା ଘଇତା। ଭାଉଜକୁ କହୁନା,
କହିଲା ଭାଉଜ।
ଖାଲି ମୋରି ଧରୁଛନ୍ତି।
ମୋର ଧର
ତୋର କଣ ଧରୁଛି?
ଆଉ ଜାଣିପାରୁନ ମୋର କଥା?
କଣ ଧରୁଛି ତୋର?
ଆଉ ଭାଉଜକୁ ଆଣିଛ, ତାଙ୍କ କଥା କହିଲେ ଗୁଆ କଟିଯିବ।
ପରିଚୟ ଦେବାକୁ ଟିକେ ଆଇଛୁ?
ନାଇଁ,
ମୁଁ ତତେ ପଚାରୁଛି, ପରିଚୟ ପ୍ରଦାନ କରେ।
ମୋ ଛୁଆକୁ ଆଇଲନି କାହିଁକି?
ବାମ ତୋର କଣ ଗଲା? ବଂଶ ଗାଇଲେ ପରିଶ୍ରମ କରିବୁ ନା ମନେ କେ?
ଆମକୁ ଧିକାରୁଛ। ଭାଉଜ
ଭଲ ସମଜସ୍ୟ କରୁଛି ଭାଉଜ ସିଏ ମୋର।
ବଂଶ ଯାକ,
ଆଉ ନୁହଁ କଣ?
ବଂଶ ଯାକ।
ହଉ ହଉ ଆଜ୍ଞା,
ବଂଶାକ ମାଡ଼ି ଆଇଛ ଆଉ।
ପରେ।
ତୋ ବାପ ଧନ ଆମେ ଖାଇବାକୁ ଆସିନୁ ଏଠି। ବସ, ପାଟି କରନା।
ଖଟୁଛନ୍ତି ନଉଛନ୍ତି।
ହଁ, ଖଟୁଛନ୍ତି। ବଢିଆ।
ପରିବାର ତ ଏଇଥିପାଇଁ ରହୁଛି।
ବଢିଆ। ହଉ, ଧନ୍ୟବାଦ ଆଜ୍ଞା। ଏଇଠି ବୁଧଦେବଙ୍କର ଉଭୟଙ୍କ ଯେତେବେଳେ ଚକ୍ଷୁ ମିଳନ ହେଇଯାଇଛି ଆଜ୍ଞା, ଏ କଥା ଜାଣି ଆଜି ରାଜା ଇକ୍ଷ୍ୱାକୁ ନିଜ କନ୍ୟାର ବିଭାଗର ଆୟୋଜନ କରି ଯେତେବେଳେ ସୁବର୍ଣ୍ଣ ବେଦିକା ଉପରେ ହସ୍ତଗଣ୍ଡି ପଡ଼ିଯାଇଛି, କଳହ ପ୍ରିୟ ନାରଦ ମାନେ ଜାଣିଲେ।
ବେଶ। ଜାଣିପାରିଲେ।
ନାରଦ କଲେ କଣ ନା ବୀଣାକୁ ବାଦନ କରି କରି ଏ କଥା ଶୁଣିଦେଇ କଳିଟା ଲଗେଇ ଦେଇଛନ୍ତି ଦେବତା ମାନଙ୍କ ନିକଟରେ।
ହଉ ହଉ।
ଦେବତା ମାନେ ଶୋଭାମଣ୍ଡନ କରି ବସିଛନ୍ତି। ଦେବର୍ଷି ନାରଦ ଚାଲିଗଲେ।
ଚାଲିଗଲେ।
ଯେତେବେଳେ ପ୍ରଭୁଙ୍କର ନାମକୁ ଗାଇ ଗାଇ ଚାଲିଛନ୍ତି, ନାରାୟଣ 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 ନାରାୟଣ।
ହଁ।
ଆସନ୍ତୁ ଆସନ୍ତୁ ମହର୍ଷି।
ଦେବତା ମାନେ, ତମେ ନିଶ୍ଚିନ୍ତରେ ବସି ଯାଇଛ,
ମହର୍ଷି।
ହଁ।
କରିବୁ ଆମେ।
ତମ ମୁଖରେ କଳଙ୍କ ଲାଗିଗଲାଣି।
କଣ ହେଇଛି?
ଆଜ୍ଞା, କଣ ହେଇଛି?
ଆରେ ତମେ ମାନେ ସବୁ ଆନନ୍ଦ ମଜା ମଜଲିସ କରୁଛ।
ହଁ ହଁ।
ଏଣେ ଘଟଣା କଣ ହେଲାଣି ଜାଣିଛ?
କଣ ହେଇଛି ଘଟଣା?
ଶୁଣ।
କୁହନ୍ତୁ।
ତମ
ବୁଧ।
ଚନ୍ଦ୍ର ଦେବତାଙ୍କ ପୁତ୍ର ନାମ ବୁଦ୍ଧଦେବ ଜଙ୍ଗଲକୁ ପରିଭ୍ରମଣ କରିବାକୁ ଯାଇଥିଲେ।
ବୁଧ। ଆଚ୍ଛା।
ସେଇ ଜଙ୍ଗଲକୁ ମର୍ତ୍ତ୍ୟର ମାନବୀ ରାଜା ଇକ୍ଷ୍ୱାକୁଙ୍କର କନ୍ୟା ଇଳାବତୀ ଆସିଥିଲା ସଖୀମାନଙ୍କ ସହିତ ପରିଭ୍ରମଣ କରିବା ପାଇଁ।
ହଁ ହଁ।
ବର୍ତ୍ତମାନ ବିଭାଗର ସରିଲାଣି।
ଆଚ୍ଛା।
ଆଚ୍ଛା ଦେବତା ମାନେ, ଯଦି ଦେବତା ମାନେ ମର୍ତ୍ତ୍ୟର ମାନବୀକୁ ବିବାହ କରିବେ, ବନ୍ଧୁତା ସ୍ଥାପନ କରିବେ, ତାହେଲେ ମର୍ତ୍ତ୍ୟର ମାନବୀ ମାନେ ଆଉ ବା ମାନବ ମାନେ ସ୍ୱର୍ଗର ଦେବତା ମାନଙ୍କୁ କେହି ପୂଜା କରିବେ?
ନାଇଁ ନାଇଁ।
ସମସ୍ତେ ସେଇ ମର୍ତ୍ତ୍ୟର ମାନବକୁ ପୂଜା କରିବେ।
ପୂଜା କରିବେ।
ଆରେ ମର୍ତ୍ତ୍ୟର ମାନବ ସହିତ ଦେବତାଙ୍କର ବନ୍ଧୁ ସ୍ଥାପନ ହୁଏ?
ନା।
ମାନବ ସହିତ ମାନବଙ୍କର ଯୋଉ ବନ୍ଧୁ ସ୍ଥାପନ ହୁଏ।
ହଁ।
ସ୍ୱଜାତି ଚତମା ପ୍ରୀତି ଉତ୍ତମା ଦେବ ମାନବ।
ମାନବା।
ଶୁଣ, ତମେ ବସିଛ ନିଶ୍ଚିନ୍ତରେ,
କୁହନ୍ତୁ ଦେବର୍ଷି।
ହଁ।
ତମ ମୁଖରେ କଳଙ୍କ ଲାଗିଗଲା।
କଳଙ୍କ।
କଳଙ୍କ କିଏ ଲଗେଇଲା?
ଯେତେବେଳେ ଏ କଥା ଶୁଣିଦେଲେ, ନାରାୟଣ ନାରାୟଣ ନାରାୟଣ, ଦେବର୍ଷି ନାରଦ କହିଦେବା ସମୟରେ
ଦେବର୍ଷି।
ଆଚ୍ଛା।
ଆଜ୍ଞା ବସିଥିଲେ ଦେବରାଜ ଇନ୍ଦ୍ର ଉଠି ପଡ଼ିଲା ଖଡ଼କ ଝୁମକେଇ।
ଏ।
ବୋଲେ ଦେବତା ମାନେ, ଏ କଥା କଣ ସତ୍ୟ?
ହଁ। ସତ୍ୟ।
ତାହେଲେ ଚନ୍ଦ୍ର ଦେବତାଙ୍କ ପୁତ୍ର ବୁଦ୍ଧଦେବ ମର୍ତ୍ତ୍ୟର ମାନବକୁ ବିବାହ କରିସାରିଛି?
ବୁଧ। ହଁ ହଁ।
ତାହେଲେ ଠିକ ଅଛି।
ଦେଖେଙ୍ଗେ।
ଇନ୍ଦ୍ର ଉଠି ପଡ଼ିଲେ, ଅଭିଶାପ ଦେଲେ। ବୁଝି ନ ସୁଝି ଇନ୍ଦ୍ର ଯେତେବେଳେ ଉଠି ପଡି ଖଡଗ ଝୁମକେଇକି ଅଭିଶାପ ଦେଇଦେଲେ, ସେ ମର୍ତ୍ତ୍ୟର ମାନବିକି ଯୋଉ ଚନ୍ଦ୍ର ଦେବତାଙ୍କ ପୁତ୍ର ବିବାହ କରିଛି ବୁଧ, ସେ ବୁଧ ଦେବତା ମର୍ତ୍ତ୍ୟର ଅସହ୍ୟ ଯନ୍ତ୍ରଣା ଭୋଗ କରୁ, ଏହି ମୋର ଅଭିଶାପ।
ହଁ ହଁ। ବେଶ।
ଇନ୍ଦ୍ର ଯେତେବେଳେ ଅଭିଶାପ ଦେଇଦେଲେ,
ହଁ ହଁ।
ବାପା ଆପଣମାନେ ସମସ୍ତେ ନିଜେ ବିଚାର କରନ୍ତୁ।
ହଉ।
ଗୋଟେ ପୁଅ ଭୁଲ କରିଛି, ସଭା ବସିଛି, ସେ ସଭା ମଧ୍ୟରେ ପୁଅ ଯେତେ ଭୁଲ କରୁ କେବେ କହିବେନି ମୋ ପୁଅ ଭୁଲ କରିଛି ବୋଲି।
ବେଶ। ନା।
ବରଂ ଘରେ ଆଣିକି ଚାରି ଚାପୁଡ଼ା ମାରିକି ତାକୁ ସାବଧାନ କରିପାରିବେ, କିନ୍ତୁ ମଞ୍ଚରେ କେହି କହିପାରିବେନି କି ସେ ସଭା ମଧ୍ୟରେ କହିପାରିବେନି ମୋ ପୁଅ ଭୁଲ କରିଛି ବୋଲି।
ହଁ ହଁ। ନା। ହଁ ହଁ।
କି ବାଡେଇ ପାରିବେ?
ନା।
ନା। କଥାରେ ଅଛି, ମା କୋଳେ ପୁଅ ଦୁନିଆ ଡରେ ନା, ବାପ କୋଳେ ପୁଅ ସଭାରେ ହାରେ ନା।
ଆରେ ନା।
ବାପା ଥିଲା ପୁଅ କେବେ ସଭାରେ ହାରେ?
ନା।
ତେଣୁ ବାପା ଯେତେବେଳେ ରାମ ପ୍ରେମ ଟିକେ ଗାଇବା, ହେ ମୋର ବରେଣ୍ୟ ସନ୍ଥ ସମାଜ, ଯେତେବେଳେ ଏ କଥା ଶୁଣି ଦେଇଛନ୍ତି, ଚନ୍ଦ୍ର ଦେବତା ବସିଥିଲେ, କହିଲେ ସାବଧାନ ଦେବତା ମାନେ।
ବେଶ। ଏ ହେ।
କୁହନ୍ତୁ ଆପଣମାନେ ଆଜି ଭଦ୍ରଲୋକ ଦେଖାଉଛନ୍ତି, ଆପଣମାନେ ସମସ୍ତେ ଭଦ୍ରଲୋକ ଦେଖାଉଛନ୍ତି, ଆପଣମାନେ ଦେବତା ମାନେ କଣ କେହି ଭୁଲ କରିନାହାନ୍ତି?
ହଁ ହଁ।
ତାହେଲେ ଆପଣମାନେ ଯଦି ଭୁଲ କରି ଆପଣଙ୍କୁ ସ୍ୱର୍ଗପୁରରେ ସ୍ଥାନ ଦିଆଗଲା, ଯଦି ମୋ ପୁତ୍ର ବୁଦ୍ଧଦେବକୁ ଆପଣମାନେ କ୍ଷମା ନ ଦିଅନ୍ତି, ଏ ସ୍ୱର୍ଗପୁରକୁ ନ ଆଣନ୍ତି, ତାହେଲେ ମୁଁ ଏ ଉଦୟ ଆକାଶରେ ଉଦୟ ହେବି।
ହଁ। ତାହେଲେ ବେଶ।
ଆଜ୍ଞା କୁହନ୍ତୁ, ଚନ୍ଦ୍ର ଦେବତା ଯଦି ଉଦୟ ନ ହେବେ, ଶସ୍ୟ ଫଳିବ ନା ମନୁଷ୍ୟ ବଞ୍ଚିବେ?
ତାହେଲେ କିଛି ନା।
ନିଶ୍ୱାସ ପ୍ରଶ୍ୱାସ ନେଇପାରିବା ନା ନେଇପାରିବାନି?
ଏଠି ବର୍ଷା ହଉନି ବୋଲିକି ବର୍ତ୍ତମାନ ଆମର ଧାନକୁ ପାଣି ବୁହା ହଉଛି।
ସମସ୍ତେ
ଉଦୟ ନହେଲେ କଣ ହବ?
ଯୋଉଠୁ ହେଲେ ଆଣିକି ଲଗେଇ ଦଉଛି ଆଉ କଣ। ଚନ୍ଦ୍ର ଦେବତାଙ୍କର ବିନା କିରଣରେ ଶସ୍ୟ ଉପରେ ଶସ୍ୟ ଫଳିବା ଅସମ୍ଭବ,
ଫଳିବା ଅସମ୍ଭବ।
ଅସମ୍ଭବ।
ମନୁଷ୍ୟ ବଞ୍ଚିବା ଅସମ୍ଭବ, ନିଶ୍ୱାସ ପ୍ରଶ୍ୱାସ ନେବା ଅସମ୍ଭବ।
ଅସମ୍ଭବ।
ସବୁ ଅସମ୍ଭବ।
ତାହେଲେ ବାପା, ଯେତେବେଳେ ଚନ୍ଦ୍ର ଦେବତା ମନା କରିଦେଲେ, ବିଚାର କଲେ ଦେବତା ମାନେ, ଚନ୍ଦ୍ର ଯଦି ଉଦୟ ଆକାଶରେ ଉଦୟ ନ ହେବା, ବଞ୍ଚିବା ଅସମ୍ଭବ ହୋଇପଡ଼ିବ।
ହଁ। ହଁ ହଁ।
ଆଜ୍ଞା, ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି। ସମସ୍ତ ଦେବତା ମାନଙ୍କୁ ସାନ୍ତ୍ୱନା ଦେଲେ, କହିଲେ ସମସ୍ତେ ସାନ୍ତ୍ୱନା ହୁଅ, ସମସ୍ତେ ସ୍ଥିର ହୁଅ।
ଏ?
ଗୁରୁଦେବ।
ମୁଁ ଗୋଟିଏ କଥା କହୁଛି।
କୁହନ୍ତୁ।
ଚନ୍ଦ୍ର ଦେବତା, ଇନ୍ଦ୍ର ତ ଅଭିଶାପ ଦେଇ ସାରିଛନ୍ତି, ଅଭିଶାପ ନିଶ୍ଚିତ ଫଳିବ।
ହଁ। ଫଳିବ।
ସେ ମର୍ତ୍ତ୍ୟର ଅସହ୍ୟ ଯନ୍ତ୍ରଣା ନିଶ୍ଚିତ ଭୋଗ କରିବେ ବୁଦ୍ଧଦେବ, କିନ୍ତୁ ଗୋଟିଏ ଦିନ ମୁକ୍ତି ପାଇବେ।
କେଉଁ ଦିନ?
ଯୋଉଦିନ ତମ ପୁତ୍ର ସେ ମର୍ତ୍ତ୍ୟର ମାନବୀ ଇଳାବତୀ ସହିତ ମିଳନ ହୋଇ ତାଙ୍କ ଐରସରୁ ପୁତ୍ର ମୁଖ ଦେଖିବେ, ସେଇଦିନ ପୁଷ୍ପକ ବିମାନ ତାଙ୍କ ଦ୍ୱାରସ୍ଥରେ ଲାଗିବ। ସେ ପୁଷ୍ପକ ବିମାନରେ ବସି ସେ ସ୍ୱର୍ଗକୁ ଆସିବେ, ନହେଲେ ସେ ପର୍ଯ୍ୟନ୍ତ ସେଇ ମତ୍ସ୍ୟ ମନ୍ତ୍ର ଭୋଗ କରିବେ।
ଠିକ ଅଛି।
ଆଜ୍ଞା, ଏତିକି ଆପଣ ଲକ୍ଷ୍ୟ କରନ୍ତୁ। ଯେତେବେଳେ କହିଦେଇଛନ୍ତି, ମୀମାଂସା ହେଇଗଲା। ଦିନା ଜନା ସଂରକ୍ଷଣ ମହାବାହୁ ବୋଲ, ଦିନା ଜନା ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱରେ ଗ୍ରାମର ଦୁଃଖ ଦୂର ହେଉ ହେ।